ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ଆଜି ପବିତ୍ର ମହାଶିବରାତ୍ରି। ସମସ୍ତଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ବର୍ତ୍ତମାନ ବାହାରିବୁ ଲିଙ୍ଗରାଜ ମନ୍ଦିର। ସକାଳେ ପାଖରେ ଥିବା ମନ୍ଦିରକୁ ଯାଇଥିଲୁ, ତ ବର୍ତ୍ତମାନ ଆମେ ଲିଙ୍ଗରାଜ ମନ୍ଦିର ଯିବୁ। ତ ତା ପୂର୍ବରୁ ଆମର ଗୋଟେ ମୂଷା ପାଇଥିଲୁ। ବାଟରେ ଆସିଲା ବେଳେ କାଉମାନେ ଖୁପୁଥିଲେ, ନେଇ ଆସିଥିଲୁ ସାଙ୍ଗରେ। ତାକୁ ବର୍ତ୍ତମାନ ଖାଇବାକୁ ଦେବୁ, ଖାଇବାକୁ ଦେଇ ବାହାରିବୁ। ତ ଚାଲନ୍ତୁ ଯିବା, ଦେଖିବା ଆମର ମୂଷାକୁ। ଛୋଟ ମୂଷାଟା ଆମେ ପାଇଛୁ। ମୂଷା ବର୍ତ୍ତମାନ ଆମର ଶୋଇଛି, ଦେଖ ଗୁଣ୍ଡୁଛି। ଆଉ ଏଇଟା ତା ଖାଇବା, ଅମୁଲ ପାଣି ଆଉ ବିସ୍କୁଟ।
ଆଉ ସେଟାକୁ ଆଉ ଯେତିକି କଣ।
ଶୋଇପଡ଼ିଛି। ତ ବର୍ତ୍ତମାନ ଆମେ ବାହାରିଲୁ ଲିଙ୍ଗରାଜ ମନ୍ଦିର, ଆଉ ମୋ ଭଉଣୀ ଆଉ ମୋ ସଙ୍ଗାତ। ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ଆସ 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 ଆସ। ଫାଇନାଲି ହେଇଗଲା କଳ୍ପନା। ଆମେ ବର୍ତ୍ତମାନ ଯିବା ରାଇଟ୍ ସାଇଡ଼୍। ଚାଲ। ଏପଟେ ବାଟ ଅଛି, ଏପଟେ ବାଟ ଅଛି, ଆମେ ଏପଟେ ରାଇଟ୍ ସାଇଡ଼୍ ଯିବା। ଗ୍ୟାଲେରିଆ। ହେଲେ ଏପଟେ କୋଉ ପଟେ ରାସ୍ତା?
ବାଟ କରିଛନ୍ତି ଶିବରାତ୍ରି ପାଇଁ ବୋଧେ।
ହଁ, ଲାଗୁଛି ବାଟ କରିଛନ୍ତି ଏପଟେ। ନହେଲେ କାହିଁକି କହିଥାନ୍ତେ ଏଇପଟେ ଯାଅ ବୋଲି। ତ ପୋଲିସ ମାନେ ଜଗିଛନ୍ତି, ଆଉ ଯିବୁ କୋଉ ପଟେ? ସବୁଆଡ଼େ ତ ପୋଲିସ।
ଏଇଠି କାହିଁକି ସେଟା ବିଜୁ ଠାକୁର।
ହଁ, ହଉ ହଉ, ତାହେଲେ ଆସିଗଲା ଲୋକେସନ୍।
ବନସ୍ପତି ଖାଲି କାଉଳା କାଇ ହଉନି। ଗାନ୍ଧାରୀ ସୁମନୋହର ରୂପାୟ ପ୍ରତିଗୃହୀତାୟ। ଠିକ ଅଛି।
ତ କିଛି କହିହବନି। ପ୍ରକୃତି ମିଶ୍ର, ପ୍ରକୃତି ମିଶ୍ର।
ବସିକି ଏଇପଟେ।
ଆଜିର ଗୋଟେ ସିକ୍ରେଟ୍, ଆଜି ମୋ ସାଙ୍ଗ ଓଷା କରିଛି। ଏ ବର୍ଷ କେବେ ବି ଓଷା କରେନି, ଆଜି ଏ ବର୍ଷ ଓଷା କରିଛି। ଆଉ ସେଥିପାଇଁ ଆମେ ଲିଙ୍ଗରାଜ ମନ୍ଦିର ଆସିଛୁ। ଦେଖ, ମୋ ସାଙ୍ଗ ଲାଜ ଲାଗୁଛି ବୋଲି ମୁଁ
ଆସିନଥାନ୍ତୁ ଆଉ।
ପ୍ରଥମ ଥର ମୁଁ ଆଜି ତା ସାଙ୍ଗରେ ଆସିଛି ଲିଙ୍ଗରାଜ, ନହେଲେ ଆଉ ଅନ୍ୟ ସାଙ୍ଗମାନଙ୍କ ସହିତ ମୁଁ ଆସେ। ଆଉ ଦେଖ ଦେଖ ଦେଖ, ଲାଜ ଲାଗୁଛି। ଅନେଇ ଦେଲେ, ଅନେଇ ଦେଲେ, ଅନା ଟିକେ, ଅନା ଟିକେ।